ସେ ନିଆଁ ତ ଲିଭିବନି, ସେ ତାତି ଲୋକଙ୍କ ଭିତରେ ପଶିକି ରହିଛି। ଯେତେବେଳେ ଆମେ ବସୁଛେ, ସେ ଦୃଶ୍ୟତା ଆମ ଆଖି ଆଗରେ ନାଚି ଉଠୁଛି। ପବ୍ଲିକ ମାନେ ସଚେତନ ନାହାନ୍ତି। ଯେଉଁ ପବ୍ଲିକ ମାନେ ଭିଡ଼ିଓ କରିକିରି ଛାଡ଼ୁଛନ୍ତି, ଯଦି 5 ଜଣକୁ 15 ଜଣ ପବ୍ଲିକ ବାହାରିଥାନ୍ତେ, ଆଜି ହୁଏତ ସେ ପିଲାଟି ବଞ୍ଚି ଯାଇପାରିଥାନ୍ତା। ଆରେ, ଯଦି ଶାସନ କଳ ଭୁଷୁଡ଼ି ପଡ଼ିଛି, ଆମ ଭିତରେ ଭାଇ ଭାଇଚାରା ରହୁ, ଆମ ଲୋକମାନଙ୍କର ଏକତା ରହୁ। ପ୍ରକୃତ ଏକ ନମ୍ବର ଅପରାଧୀ ଯିଏ ଗାଡ଼ି ଚଲାଉଥିଲା, ଯିଏ ଗାଡ଼ି ବାଡ଼େଇଛି, ତାକୁ ଛାଡ଼ି ଦେଇଛନ୍ତି। ଦ୍ୱିତୀୟରେ ପୋଲିସ ମାନେ ତାକୁ ଯେଉଁ ଯେମିତି ବାରହାକୁ ଜଙ୍ଗଲରେ ମାରନ୍ତି, ସେମିତି ମାରିକିରି ବାଉଁଶରେ ଟଙ୍ଗେଇକି ପୋଡ଼ିବାକୁ ନିଅନ୍ତି, ତାକୁ ଏମିତି ମାରିଦେଲେ, ତାପରେ ପୋଡ଼ିବାକୁ ନେଇଗଲେ। ପୋଷ୍ଟମର୍ଟମ୍ ତାପରେ ପୋଡ଼ା ହେଲା। ଆଉ କ'ଣ କେଉଁଠି ଏନକାଉଣ୍ଟର ହେଉଛି ଯେ ଡରିବେ? ଇଏ କାହିଁକି ଏନକାଉଣ୍ଟର କରିବେ? ତାଙ୍କର ଅପରାଧ ଯେତେ ବଢ଼ିବ, ବଟିଟା ସେତେ ଆଦାୟ ହେବ। ଜୟ ଜଗନ୍ନାଥ। ଆପଣମାନେ ଯେଉଁ ବାଲିଅନ୍ତା କଥା କହିଲେ, ଯେମିତି ଝିମିଟି ଖେଳରୁ ମହାଭାରତ ହେଇଥିଲା ଆମର, ସେଇଟା ଓଡ଼ିଶାରେ ପ୍ରଥମ ଅଙ୍କ ବାଲିଅନ୍ତା କେସ୍ ଯେ ସେଇଟା ଆରମ୍ଭ ହେଲା, କେବେ କେଉଁଠି ଶେଷ ହେବ ଜଣା ନାହିଁ। ତେଣୁ ଲୋକମାନଙ୍କର ସାହସ ପାଇଲା। କାହିଁକି ନା ପୋଲିସ ମାନେ ଉପସ୍ଥିତ ଅବସ୍ଥାରେ ସେ ଘଟଣା ଘଟିଛି, ପୋଲିସ ସେଠି ଦ୍ରଷ୍ଟା ସାଜିଛନ୍ତି, ଦେଖୁଛନ୍ତି, ଆଉ ତା ଦେହରେ ଅଫିସରମାନଙ୍କର ହାତ ଅଛି। ସେମାନେ ଠିଆ ହେଇକିରି ଏଇଟା କପୋଳ କଳ୍ପିତ ଷଡ଼ଯନ୍ତ୍ରରେ ତାକୁ ମାରି ଦିଆଯାଇଛି। ତା ପାଇଁକି ସେଠି ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରରେ ମରା ହେଇଛି। ତେଣୁ ତା ପାଇଁକି ବି ଯଦି କେଉଁଠି କିଛି ନହେଲେ ଜଗନ୍ନାଥ ଅଛନ୍ତି, ସେ ସିନା ମରିଯାଇଛି, ତାପରେ ଧର୍ମ ବି ଅଛି। ଆଜି ନଥିଲେ ଡେରିରେ ଧର୍ମର ଚାପୁଡ଼ା ବହୁତ ଜଲ୍ଦି ପଡ଼ିବ। ଧର୍ମର ଲାତ ବହୁତ କଷ୍ଟ। ତେଣୁ ସେ ଦଣ୍ଡରୁ କେହି ବଞ୍ଚିବେନି। ଗୋଟେ ପିଲାକୁ ଗୋରୁ ଗାଈ ଭଳି ପିଟିକିରି ମାରିଦେଲେ, ମା ତାଙ୍କର ଶୋଇପାରୁନାହାନ୍ତି, କାନ୍ଦୁଛନ୍ତି, ସେ ଆଖିର ଲୁହ, ସେ ନିଶ୍ୱାସ ପ୍ରତ୍ୟେକ ମୋମେଣ୍ଟରେ ପଡ଼ିବ। ଏବେ ଆମର ଶାସନ କଳ ଭୁଷୁଡ଼ି ପଡ଼ିଛି, ଆଉ ଆମର ରାଜନେତାମାନେ ସବୁ ଦେଖିକିରି ବି କିଛି କରୁନାହାନ୍ତି। ଏପର୍ଯ୍ୟନ୍ତ 13, 12-13 ଦିନ ହୋଇଯିବ, ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର କିଛି। ତାପରେ ତଦନ୍ତ ଆସିଲାଣି, ତାଙ୍କୁ ପୋଲିସମାନଙ୍କୁ ବି ତା ଭିତରେ କୌଣସି ପ୍ରକାର ଛାଡ଼ି ଦେଇକିରି ଅନ୍ୟମାନଙ୍କୁ ଆରେଷ୍ଟ କରାଯାଇଛି। ଚାରିଜଣ ପୋଲିସ, ତାଙ୍କ ଭିତରୁ ଜଣେ କି ଜଣକୁ ବି ଧରାଯାଇନି। ତେଣୁ ତାପରେ ଲୋକ ମରିନଥିଲା, ତାକୁ ନେଇକିରି କେମିତି ମାଇଲେ, କ'ଣ କଲେ, ତାକୁ ଯଦି CBI ତଦନ୍ତ କରାଯିବ କି ଧର୍ମ ଯଦି ଭଗବାନ ତାଙ୍କୁ ଯଦି ଧରିବେ, ସେଟା ଅଲଗା କଥା। ତାକୁ ତ ଆମେ ଆଉ କିଛି କରିପାରିବାନି। ଚାଲିଛି, ଯାହା ହେବ ସେ ନିଆଁ ତ ଲିଭିବନି, ସେ ତାତି ଲୋକଙ୍କ ଭିତରେ ପଶିକି ରହିଛି। ଯେତେବେଳେ ଆମେ ବସୁଛେ, ସେ ଦୃଶ୍ୟତା ଆମ ଆଖି ଆଗରେ ନାଚି ଉଠୁଛି। ଯଦି ଯେଉଁଠି ବସୁଛେ, ଥକା ହେଇ ବସୁଛନ୍ତି, କେଡ଼େ ବଡ଼ ଜିନିଷଟାକୁ ପିଟି ପିଟିକିରି ମାରିଛନ୍ତି, ଯାହାକୁ ବି ମାନେ ମରିବା କଥା ନୁହେଁ, ତାକୁ ମାରି ଦେଉଛନ୍ତି। ଏମାନେ ପଶୁଠାରୁ ଆହୁରି ନିର୍ମମ ହେଇଯାଇଛନ୍ତି। ଆଉ ବେଶୀ ଦୁଃଖର କଥା, ପବ୍ଲିକ ମାନେ ସଚେତନ ନାହାନ୍ତି। ଯେଉଁ ପବ୍ଲିକ ମାନେ ଭିଡ଼ିଓ କରିକିରି ଛାଡ଼ୁଛନ୍ତି, ଯଦି 5 ଜଣକୁ 15 ଜଣ ପବ୍ଲିକ ବାହାରିଥାନ୍ତେ, ଆଜି ହୁଏତ ସେ ପିଲାଟି ବଞ୍ଚି ଯାଇପାରିଥାନ୍ତା। ତେଣୁ ପବ୍ଲିକ ମାନେ ମାଡ଼ ଖାଉଛି ଯିଏ ଦେଖୁଛନ୍ତି, ଯିଏ ମାରୁଛନ୍ତି ତାଙ୍କୁ ବିରୋଧ କରୁନାହାନ୍ତି। ଏଠି ପ୍ରଶ୍ନବାଚୀ ହେଉଛି, ପବ୍ଲିକ ମାନେ ସଚେତନ ନାହାନ୍ତି। ଭାଇ ଭାଇର ଶତ୍ରୁ ଭଳିଆ ସେଠି କହୁଛନ୍ତି, ଆମର କ'ଣ ଅଛି, କାଲି ତୁମର ବି ପାଳି ପଡ଼ିଲେ ତୁମ ପାଖରେ କେହି ଠିଆ ହେବନି। କିନ୍ତୁ ମାନବିକତା ନଷ୍ଟ ହେଇଯାଇଛି। ଯଦି ମାନବିକତା ଥାନ୍ତା, ଗୋଟେ ପିଲାକୁ 5 ଜଣ ଲୋକ ପବ୍ଲିକ ଆଗରେ, ଜଣକୁ ଜଣେ ଅନେକ, ଜଣକୁ ଜଣେ କାଫି। ତେଣୁ ଜଣେ ଯଦି ମାଡ଼ ଖାଉଛି, ଏଠି 10 ଜଣ, 20 ଜଣ, 50 ଜଣ ଦେଖୁଛନ୍ତି। ଯଦି 50 ଜଣ ଆସିକିରି ଗୋଟେ ଜଣଙ୍କ ଗୋଡ଼କୁ ମାଡ଼ି ବସିବେ, ସେ ରହିଯିବ, ମରିନଥାନ୍ତା ତ ଇଞ୍ଜର୍ଡ଼ ହେଇଥାନ୍ତା। ତେଣୁ ଏଠି ପବ୍ଲିକ ମାନେ ବି ଦେଖିକିରି କେମିତି ତାଙ୍କ କଲିଜା ଟାଣ ହେଉଛି, ସେଇଭଳି ପବ୍ଲିକ ମାନେ ରହିଛନ୍ତି, ତାଙ୍କୁ ବି ଧନ୍ୟ। ସେମାନେ ଦେଖୁଛନ୍ତି, ସେଟା ଭାରି କଷ୍ଟଦାୟିତ୍ୱ। ଆଉ ଆଜି ଯେଉଁ କହୁଛନ୍ତି ବ୍ରହ୍ମପୁରର ଘଟଣା ହେଇଛି, ବ୍ରହ୍ମପୁରର ଘଟଣା, ଗୋଟିଏ ଝିଅଟିଏ ସେ ଅସହାୟ ଅବସ୍ଥାରେ ଯେକୌଣସି କାରଣରୁ ମାଡ଼ ହେଉଛି, ତାପରେ ସେ ତାକୁ ଯାଇକିରି ତାପରେ ଲଦି ହେଇ ପଡ଼ୁଛି, ତଥାପି ବିକଳରେ ତାକୁ ଛାଡ଼ୁନାହାନ୍ତି, ଗୋଡ଼ ହାତ ପିଟି ଚାଲୁଛନ୍ତି। ସେଠି ବି ସେଇ ଅବସ୍ଥା। ସେଠି 40-50 ଜଣ, 100 ଖଣ୍ଡେ ପବ୍ଲିକ ଠିଆ ହେଇଛନ୍ତି। ରାତିରେ ସେଟା ମାଡ଼ ହେଉଛି, ସେମାନେ ବି ସେଠି କିଛି କହୁନାହାନ୍ତି, ଭିଡ଼ିଓ ଛାଡ଼ିଛି। ଏଠି କେଉଁଠି ନା କେଉଁଠି ମଣିଷର ମାନବିକତା ନଷ୍ଟ ହେଇଗଲାଣି। ଆରେ, ଯଦି ଶାସନ କଳ ଭୁଷୁଡ଼ି ପଡ଼ିଛି, ଆମ ଭିତରେ ଭାଇ ଭାଇଚାରା ରହୁ, ଆମ ଲୋକମାନଙ୍କର ଏକତା ରହୁ। ଯେଉଁଠି ଗଣ୍ଡଗୋଳ ହେଉଛି, ଆମେ ଯଦି ସମୂହେ ଠିଆ ହେବା, ଜଣେ ଜଣକୁ ମାରିପାରିବନି, ଅଟକିଯିବ, ପ୍ରାଣଟା ରହିଯିବ। ତେଣୁ ଆମର ଏକତା ନଷ୍ଟ ହେଇଯାଇଛି। ତାପରେ ଏ ଯେଉଁ ନେତା, ପ୍ରତ୍ୟେକ ଦଳର ନେତା ତଳେ କୁଜି ନେତାମାନେ ସବୁ ଏବେ ସକ୍ରିୟ। ଆମେ ହେଉଛୁ ଅମକ ପାର୍ଟିର ଲୋକ, ତାଙ୍କୁ କେହି ଚିହ୍ନି ନଥିବେ, ବାସିରେ ତାଙ୍କର ନାଁ ଗନ୍ଧ ନଥିବ। ତା ଭିତରେ ସେ ବିରୋଧୀ ଦଳ ହୁଅନ୍ତୁ, ଶାସନ ଦଳ ହୁଅନ୍ତୁ, ଯେକୌଣସି ଦଳର ଆମେ ହେଉଛୁ, କେଉଁ ଦଳର ନେତାମାନେ ତାଙ୍କୁ କହିଛନ୍ତି ଯାଇକିରି ରୋଡ଼ରେ କାହାକୁ ବାଡ଼େଇକିରି ମାର ବୋଲି ପବ୍ଲିକ? ସିଏ ଯେତେବେଳେ ଏମାନେ ରୁମ ଯେତେବେଳେ ତାଙ୍କର କହଳି ଯାଉଛି, ଏମାନେ କଳିଙ୍ଗ ମେଣ୍ଢା ହେଇଯାଉଛନ୍ତି। ତେଣୁ ଏଇଟା ଗୋଟେ ପ୍ରଶ୍ନବାଚୀ। ତେଣୁ ସେଠି ପ୍ରତ୍ୟେକ ମାନେ ଅପୋଜିଟ୍ ପାର୍ଟି ହୁଅନ୍ତୁ, ଶାସନ କଳ ହୁଅନ୍ତୁ, ଆମର ରାଜନୈତିକ ଦଳମାନଙ୍କୁ ମୋର ଅନୁରୋଧ, ଯେଉଁ ପିଲାମାନେ କହୁଛନ୍ତି ଆମେ ଏଇ ଦଳର ଲୋକ, ଆମେ ହଇରାଣ କରୁ, ତାକୁ ଚିହ୍ନଟ କରି ପନିସମେଣ୍ଟ ଦିଆଯାଉ, ସେମାନଙ୍କୁ ଧରିକିରି ପୋଲିସରେ ଦିଆଯାଉ। କାରଣ କୌଣସି ଦଳମାନଙ୍କୁ ଏମାନେ ଅପନିନ୍ଦା ନ କରନ୍ତୁ, କୌଣସି ରାଜନୈତିକ କ୍ଷେତ୍ରରେ ଏମାନେ ଆ ଭିତରେ କଣ୍ଟା ନ ହୁଅନ୍ତୁ। ଏମାନେ ରାଜନୈତିକ ସ୍ତରଟାକୁ ଗୋଟେ ଅପବ୍ୟୟ କରିକିରି ଆମେ ଏଇ ଦଳର ସେ ଦଳର କରିକିରି କେଉଁ ଦଳର ମନ୍ତ୍ରୀ ନେତାମାନେ କହିବେନି ତୁମେ ରୋଡ଼ରେ ଯାଇକିରି ଗୋଟେ ଝିଅ ଜଣେ ସପୋର୍ଟ କରୁଛି ତା ବାଡ଼ ବୋଲି। ଏଇଟା ବି ଭୁଲ ଚାଲିଛି। ନିଜକୁ ବଦନାମୀ କରିବା ପାଇଁ ଏ ନିଜକୁ ନିଜେ ଅସହାୟ, ନିଜେ ଭୁଲ କରୁଛନ୍ତି, ନିଜେ ଝଗଡ଼ା କରୁଛନ୍ତି, ତାଙ୍କ ଭିତରେ ତାଙ୍କର ଦୁଶ୍ମନ ଅଛି, ତା ଭିତରେ ଏମାନେ ଆକୁ ରାଜନୀତିର ଢାଞ୍ଚା ଦେଇକିରି ଏ ସେ ଦଳ ଏ ଦଳ କହିକିରି ସେଇଟା ବି ଗୋଟେ ଗଣ୍ଡଗୋଳ ଚାଲିଛି। ତେଣୁ ଆକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିବାକୁ ହେଲେ ଆମ ପବ୍ଲିକ ସଚେତନ ଦରକାର।
ଯଦି ଦେଖିବା, ବ୍ରହ୍ମପୁରରେ କିଛି ଦିନ ପୂର୍ବରୁ ଏନକାଉଣ୍ଟର ମଧ୍ୟ କରାଯାଇଥିଲା। ଏନକାଉଣ୍ଟର କଥା ଆରମ୍ଭ କରାଗଲା ଯେ ଅପରାଧୀମାନେ ଭୟ କରିବେ ବୋଲି, କିନ୍ତୁ ଅପରାଧୀମାନେ କ'ଣ ଭୟ କରିବେ? ଏନକାଉଣ୍ଟର ହେଇକି ମଧ୍ୟ ଅପରାଧୀମାନେ ତାଙ୍କର ଖୁଲମ ଖୁଲା ରାସ୍ତା ଉପରେ ଲୋକମାନଙ୍କ ସାମ୍ନାରେ ଅପରାଧ କରୁଛନ୍ତି।
ଏଠି ରକ୍ଷକ ଭକ୍ଷକ ସାଛି। ଅପରାଧୀ ତ ଅପରାଧୀ, ଯଦି ବାହାର ରାଜ୍ୟର କିଏ ହେଇଥାନ୍ତା, କିଏ ପ୍ରଫେସନାଲ ଅପରାଧ କରୁଥାନ୍ତା, ଇଏ ତ ଅପରାଧ ପୋଲିସ ଭିତରେ ଓ ଅପରାଧ ଶାସନ ଭିତରେ, ଅପରାଧ ସାଙ୍ଗ ସାଙ୍ଗ ଭିତରେ, ଅପରାଧ ନିଜ ଘର ଭିତରେ। ତେଣୁ ଏ ନିଜ ନିଜ ଭିତରେ ଅପରାଧକୁ ଯଦି ନିଜେ ଆମେ ସମାଧାନ ନ କରିବା, ତ ଏଠି ଅପରାଧ ତ ବଢ଼ି ଚାଲିବ। ଅପରାଧ କେବଳ ଆମ ନିଜ ଉପରେ ନିର୍ଭର କରେ। ପବ୍ଲିକ ସଚେତନ ହେଲେ ଅପରାଧ ବନ୍ଦ ହେବ। ତେଣୁ ଏଠି ପୋଲିସ, ଆମେ ଯେଉଁଠି ଶାସନ କଳ ଉପରେ ଭରସା ରଖିଛେ, ସିଏ ତ ଆଜି ମାନେ ସବୁ ତାଙ୍କ ଦ୍ୱାରା ହିଁ ହେଉଛି। ଏମିତି ବି ଗୋଟେ ସିଚୁଏସନ୍ ଆସିଲା, ଏବେ ପୋଲିସ ମାନେ ବି ସହଯୋଗ କରୁଛନ୍ତି ମଣିଷ ମାରିବା ପାଇଁ। ମଣିଷ ମାରିବା ପାଇଁକି ପୋଲିସଙ୍କର ସମ୍ପୂର୍ଣ୍ଣ ହାତ ଏବେ। ତେଣୁ ଆଉ କାହିଁ ଡର ରହିବ ପୋଲିସ ସେମିତି? ଆଉ ଆଜି ଏ ପୋଲିସ ତ ଠିଆ ହେଇ ମାରିଲେ, ଆଉ କିଏ ପୋଲିସକି ଫିଟ୍ କରି ମାରିବେ। ତେଣୁ ପୋଲିସ ମାନଙ୍କରେ ବଡ଼ ବାବୁମାନଙ୍କର ଅଫିସର ମାନେ ଯିଏ ରହିଲେ, ତାଙ୍କୁ ମୋଡ଼ାମୋଡ଼ି ନ କଲେ, ତାଙ୍କ ଦର୍ଜ ନ ଛଡ଼େଇଲେ, ସେ ଲୋକ ଲଗେଇ ମାରି ଦେଉଛନ୍ତି। ତେଣୁ ଏଠି SP ମୋଡ଼ା ଖାଇବେ, ତ ବଡ଼ ଅଫିସର ମାନେ ଘର୍ଷଣ ହେବେ, ମୋଡ଼ା ଖାଇବେ, ବାହୁବଳିକି ରଖିବେ ମୋଡ଼ିବା ପାଇଁ। ଯଦି ସେ ମୋଡ଼ିବାରେ ତାଙ୍କର ତ୍ରୁଟି ରଖିଲା, ତାକୁ ଜୀବନରେ ମାରିଦେଲେ। ତେଣୁ ତାଙ୍କର ମାଲିସଟା ତା ହାତରୁ ଯେତେବେଳେ ଖାଇଛନ୍ତି ମନେ ପଡ଼ୁଛି, ତେଣୁ ଲୋକ ଲଗେଇକି ମାରୁଛନ୍ତି। କାହିଁ ତଦନ୍ତ? କାହିଁ ଏପର୍ଯ୍ୟନ୍ତ? କାହିଁ ପୋଲିସମାନଙ୍କ ତିନି ଜଣ ବୁଲୁଛନ୍ତି ସେଠି, ଯେମିତି ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମାରିଲା ଭଳିଆ ଗୋଟେ ପିଲାକୁ ବିନା ଅସ୍ତ୍ରରେ ତଳେ ପକାଇ କଥା କହିବାକୁ ନ ଦେଇ କେବଳ ପୋଲିସମାନଙ୍କ ସାହସରେ ସେ ମାରିଛନ୍ତି, ନହେଲେ କେହି ସାହସ କରିନଥାନ୍ତେ ତାଙ୍କୁ ମାରିବା ପାଇଁ। ଲୋକ ଦିନ ଦ୍ୱିପହରରେ ଯଦି ମାରି ଦିଆଛନ୍ତି, ଆ ପାଇଁକି ପୋଲିସର ହାତ ଅଛି। ତେଣୁ ଏଇ ପୋଲିସମାନଙ୍କୁ ବହିଷ୍କାର କରାଯାଉ, ଆଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ। ସବୁଠାରୁ ବଡ଼ ଦଣ୍ଡ ଦରକାର ହେଲେ ପୋଲିସମାନଙ୍କୁ, ଯେଉଁ ପୋଲିସମାନେ ଅପରାଧ ଘଟଉଛନ୍ତି ଆଉ ପୋଲିସ ଡିପାର୍ଟମେଣ୍ଟକୁ କଳଙ୍କିତ କରୁଛନ୍ତି। କେତେ ଲାଞ୍ଚକିଆ, ମିଛୁଆ, ସ୍ୱାର୍ଥପର ପୋଲିସମାନେ ଆଜି ଆମ ଓଡ଼ିଶାକୁ କଳଙ୍କିତ କରିଦେଲେ। ଏଇଟା ଗୋଟେ ନୂତନ ଅଧ୍ୟାୟ ତିଆରି ହେଇଛି। ତେଣୁ ପୋଲିସମାନେ ତାଙ୍କର ମାନେ ବର୍ଦ୍ଦିକି ଇଜ୍ଜତ ମିଳୁଥିଲା, ତାଙ୍କର ଚେୟାରକୁ ଇଜ୍ଜତ ମିଳୁଥିଲା, ତାଙ୍କର ଯେଉଁ ପଦପଦବୀକି ଇଜ୍ଜତ ମିଳୁଥିଲା, ଆଜି ଛି ଛାକର କରୁଛନ୍ତି ଦୁନିଆ ତାଙ୍କୁ। ଛୋଟ ପିଲାଠାରୁ, 5 ବର୍ଷର ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଛି ଛାକର କରୁଛନ୍ତି। କାହିଁ ରେସପେକ୍ଟ ଦେବେ ଗୋଟେ ମଣିଷକୁ ଯେତେବେଳେ ସେମାନେ ବସିକିରି ଛିନମିନ କରି ମାରୁଛନ୍ତି? ଏମାନେ କାହିଁକି ସେଠି ମାଡ଼ଗୋଳଟାକୁ ଅଟକେଇକିରି ତାକୁ ହାତ ଗୋଡ଼ ତାକୁ ନେଇକିରି ନେଇଗଲେନି? PCR ଯଦି ପୁରେଇକିରି ପୋଲିସ ମାନେ ନେଇଯାଇଥାନ୍ତେ, ଆମର ବାଲିଅନ୍ତା କେସ୍କୁ ଯଦି PCR ପୁରେଇକି ନେଇଯାଇଥାନ୍ତେ, ପିଲାଟା ବଞ୍ଚିଥାନ୍ତା। ନେଇଯାଇଥାନ୍ତ, ବିଚାର କରିଥାନ୍ତ, ଯଦି ସେ ଦୋଷୀ ତାକୁ 2-3 ଦିନ ରଖିଥାନ୍ତ, ତୁମ ନିଜ ପୋଲିସ ଇଏ ଭିତରେ ରଖିଥାନ୍ତ, ବହୁତ ସୁବିଧା ଅଛି। ତୁମ ଆଖି ଆଗରେ ମାରୁଛନ୍ତି ମାନେ ତୁମର ପ୍ରୋଟେକ୍ସନରେ ମାରୁଛନ୍ତି, ସମ୍ପୂର୍ଣ୍ଣ ତୁମର ହାତ ଅଛି। ତେଣୁ ଆମେ ତ ଲୋକମାନେ ଦେଖୁଛନ୍ତି। ଏଠି ଗୋଟିଏ ଜିନିଷ ହେଉଛି, ଆମର ପବ୍ଲିକ ଏକାଠି ହେବା ଦରକାର, ଆମର ପବ୍ଲିକଙ୍କର ଏକତା ଦରକାର, ଜନତାମାନଙ୍କର ଏକାଠି ଦରକାର। ନହେଲେ ଏଇଟା ଘରେ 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 ଏମିତି ପୋଲିସର ସହଯୋଗରେ ଲୋକ ମାଡ଼ ଖାଇବେ, କିଏ ମରିବେ, କେହି ପଦାକୁ ବାହାରି ପାରିବେନି। ବାହାରକୁ ବାହାରିଲେ ତ ଆମର ଝଗଡ଼ା ଝାଣ୍ଟି ଅଛି, ସାଙ୍ଗସାଥି ଭଲ ମନ୍ଦ କାହାର ଦୁଶ୍ମନ ଛୋଟ ମୋଟ ଅଛି। କ'ଣ ଝଗଡ଼ା ଝାଣ୍ଟି ହେଲା ମାନେ କିଏ କାହାକୁ ମାରିଦେବ ନା କ'ଣ? ଏଇଟା ଗୋଟେ କେମିତି? ତାପରେ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯିଏ ଗାଡ଼ି ବାଡ଼େଇଛି, ଯିଏ ଗାଡ଼ି ଚଲାଉଥିଲା, ତାକୁ ଏମାନେ କିଛି କରୁନାହାନ୍ତି। ଇଏ ବସିଥିଲା, ଯେଉଁ ପିଲାଟି ଗାଡ଼ି ଚଲାଉଥିଲା ବାଲିଅନ୍ତା କେସ୍ରେ, ତାକୁ ଗୋଟିଏ ଚାପୁଡ଼ା କେହି ମାରିନାହାନ୍ତି, କିନ୍ତୁ ଯିଏ ପଛରେ ବସିଥିଲା ତାକୁ ଗୋରୁ ଗାଈ ଭଳିଆ ବାଡ଼େଇକିରି ମାରି ଦେଇଛନ୍ତି। ଏଇଟା ବି ଗୋଟେ ପ୍ରଶ୍ନବାଚୀ। ଆପଣମାନେ ସବୁ ଦେଖନ୍ତୁ, ଯିଏ ଗାଡ଼ି ଚଲାଉଛି, ଯଦି ଝିଅମାନଙ୍କର ରାଗ ହେଲା, ପ୍ରଥମ ତୁ ଗାଡ଼ି ବାଡ଼େଇଲୁ, ଝିଅମାନେ ପଇଲେ। ଯଦି ଗାଡ଼ି ନ ବାଡ଼େଇଥାନ୍ତୁ, ଝିଅମାନେ ପଡ଼ିନଥାନ୍ତେ। ଯଦି ତାର ରାଗ ହେଲା, ସେ କେଉଁ ଝିଅମାନଙ୍କୁ କିଛି କହିନଥାନ୍ତା। ତେଣୁ ପ୍ରକୃତ ଅପରାଧୀକି ବି ଯିଏ ଗାଡ଼ି ଚଲାଉଥିଲା ତାକୁ ଛାଡ଼ି ଦେଇଛନ୍ତି।
ପ୍ରକୃତ ଏକ ନମ୍ବର ଅପରାଧୀ ଯିଏ ଗାଡ଼ି ଚଲାଉଥିଲା, ଯିଏ ଗାଡ଼ି ବାଡ଼େଇଛି, ତାକୁ ଛାଡ଼ି ଦେଇଛନ୍ତି। ଦ୍ୱିତୀୟରେ ପୋଲିସ ମାନେ ତାକୁ ଯେଉଁ ଯେମିତି ବାରହାକୁ ଜଙ୍ଗଲରେ ମାରନ୍ତି, ସେମିତି ମାରିକିରି ବାଉଁଶରେ ଟଙ୍ଗେଇକି ପୋଡ଼ିବାକୁ ନିଅନ୍ତି, ତାକୁ ଏମିତି ମାରିଦେଲେ, ତାପରେ ପୋଡ଼ିବାକୁ ନେଇଗଲେ। ପୋଷ୍ଟମର୍ଟମ୍ ତାପରେ ପୋଡ଼ା ହେଲା, ଆଉ କ'ଣ? ତେଣୁ 407ରେ ପକେଇ ନେଇଗଲେ। ଗୋଟେ ଯେମିତି ଜଙ୍ଗଲୀ ଜାନୁଆରକୁ ମାରିଲା ଭଳିଆ ଗୋଟେ ମଣିଷକୁ ମାରିଛନ୍ତି। ତେଣୁ ଅପରାଧୀ ତ ବାହାରେ ବୁଲୁଛନ୍ତି। ତେଣୁ ଆଜିଠାରୁ ଯଦି ପବ୍ଲିକ ଆମର ସଚେତନ ହେବେ, ଅପରାଧ ବଢ଼ିବ। ତେଣୁ ଆମ ଆଗରେ ଯିଏ ଗଣ୍ଡଗୋଳ କରିବ, ସେ ପୋଲିସ ହେଉ, ଅନ୍ୟାୟରେ ଯିଏ ହେଉ, ପବ୍ଲିକ ତାକୁ ପନିସମେଣ୍ଟ ଦେବା ଉଚିତ। ଯଦି ପବ୍ଲିକ ଏକତା ରହିବ, ତାହେଲେ ଅପରାଧର ଧାରା ବହୁତ ମାତ୍ରାରେ କମିଯିବ।
ଆଇନ ଶୃଙ୍ଖଳା କୋଉଠି ନା କୋଉଠି ଭୁଷୁଡ଼ି ଗଲାଣି।
ଶୁଣନ୍ତୁ, ଆଇନ ଆମେ ବନେଇଛେ, ଆଇନକି ଆମେ ମାନୁଛେ। ଯେପର୍ଯ୍ୟନ୍ତ ଆଇନକି ଆମେ ମାନିକିରି ବାଟ ଚାଲୁଥିଲେ, ଆଇନ ତା ବାଟରେ ଥିଲା। ଆଇନକି ଯେତେବେଳେ ବାପାକୁ ପୁଅ ବାପା ଡାକୁଛି, ଠିକ୍ ଅଛି। ଯେତେବେଳେ ପୁଅ ବାପାକୁ ଶଳା ଡାକୁଛି, ସେ ବାପା ଆଉ କ'ଣ ସେ ପୁଅର ବାପର କିଛି ସମ୍ପର୍କ ରହିବା ଦରକାର କି? ଆଇନ ସେଇପରି ବାଟ ମାରଣା ହେଇଯାଇଛି। ଆଇନ ଗୋଟେ ଜିନିଷ କ'ଣ, ଲୋକମାନେ ହସୁଛନ୍ତି ଆଇନ ଉପରେ। ଆଇନ ଗୋଟେ ଏମିତି ଜିନିଷ ହେଇଯାଇଛି, ଲୋକଙ୍କ ଆଗରେ ମାନେ ଅଟ୍ଟହାସ୍ୟ କରୁଛନ୍ତି। ଆଇନକି ଯଦି ଡର ଥାନ୍ତା, ଦିନ ଦ୍ୱିପହରେ କ'ଣ କିଏ ମାରୁଥାନ୍ତେ? ତେଣୁ ଆଇନ ତା ବାଟରେ ଅଛି। ଆଇନକି ମାନିବା ଲୋକ ବହୁତ କମ୍ ହେଇଗଲେଣି। ତେଣୁ ଆଇନ ଉପରେ ଅଟ୍ଟହାସ୍ୟ କରିକିରି ଅପରାଧ ଉପରେ ଅପରାଧ ଚାଲିଛି। ଏଇଟା ପୁରା ମାନେ ଗଣସଂହାର ହେଲା ଭଳିଆ ଲାଗୁଛି।
ଅପରାଧୀମାନେ କ'ଣ ହବ ଏନକାଉଣ୍ଟରକୁ ବି ଡରୁନାହାନ୍ତି?
କେଉଁଠି ଏନକାଉଣ୍ଟର ହେଉଛି ଯେ ଡରିବେ? ଇଏ କାହିଁକି ଏନକାଉଣ୍ଟର କରିବେ? ଆଙ୍କର ଅପରାଧ ଯେତେ ବଢ଼ିବ, ବଟିଟା ସେତେ ଆଦାୟ ହେବ। ଆପଣମାନେ ଦେଖିବେ, ଏବେରେ ଆଦାୟର ବାଟ ହେଉଛି ଅପରାଧ। ଅପରାଧ ନାହିଁ, ଓପୁରି ନାହିଁ। ଯଦି ଅପରାଧ ବଢ଼ିବ, ତାହେଲେ ଯେତେ ଅପରାଧ ବଢ଼ିବ, ସେତେ ଓପୁରି ବଢ଼ିବ। ହେଲେ ଓଡ଼ିଶାର ଆମର ଯେଉଁ ଶାସନ କଳ, ପ୍ରଶାସନିକ ଭାବରେ ଯେଉଁ ଆମର ଡିପାର୍ଟମେଣ୍ଟ ଅଛନ୍ତି, ଆଇନର ଶୃଙ୍ଖଳିତ କରିବା ପାଇଁ ଯେଉଁ ପୋଲିସ ବାବୁମାନେ ଅଛନ୍ତି, ଅପରାଧ ହେଲେ ସିଏ ଯେଉଁମାନେ ଅପରାଧ ନ କରିଛନ୍ତି ତାଠୁ ବଟି ନେବେ। ଓଲଟା ଅପରାଧୀକି ଛାଡ଼ିବେ, ଯିଏ ଅପରାଧ ନ କରିଛି ତାଠୁ ବଟି ନେବେ। ତେଣୁ ଏଇଟା ଓଲଟା ଚାଲିଛି। ତେଣୁ ଏମାନେ ତ ଅପରାଧ ହେଲେ ଆଙ୍କର ଭଲ, ଏମାନେ ଅପରାଧ କରାଉଛନ୍ତି। ଯେମିତି ଆଗରୁ, ହଁ, ଯେମିତି କୁକୁଡ଼ା ଲଢ଼େଇ କରନ୍ତି, ଯେମିତି ଷଣ୍ଢ ଲଢ଼େଇ କରନ୍ତି, ଏବେ ମଣିଷ ଲଢ଼େଇ କରୁଛନ୍ତି। ଏଇଟା ଗୋଟେ ପୋଲିସମାନଙ୍କର ମଣିଷ ଲଢ଼େଇର ବାଟ। ମଣିଷ ଯେତେ ଲଢ଼ିବ, ତାଙ୍କର ସୁବିଧା ସେତେ। ଯେତେ ମରିବେ, ଯେତେ ହଇରାଣ ହେବେ, ଯେତେ ମାଡ଼ ଖାଇବେ ବଡ଼। ତେଣୁ ଅପରାଧ ଘଟିବାର ଓଡ଼ିଶାରେ ଶାସନ ଆଉ ପ୍ରଶାସନ ବିଭାଗ ଦାୟୀ। ଆ ପାଇଁକି ଏମାନେ କୌଣସି ପ୍ରକାର ଏବେ ବି ସଚେତନ ନୁହନ୍ତି। ସେଇଠି ଏତେ ଗଣ୍ଡଗୋଳ ହେଲା, ସେଇଠି ଜଣେ କ'ଣ ଯେଉଁ ଝିଅଟି ରାତିରେ ମାଡ଼ ଖାଇଲା, ସେଇଠି କ'ଣ ପୋଲିସକି ଡକା ହେଇନଥାନ୍ତା? ସେ ଗୋରୁ ଗାଈ ଭଳିଆ ବାଡ଼ଉଛି। ଗୋଟେ ବାଡ଼ି ସେ ତା ଗୋଡ଼କୁ ଯଦି ଗୋଟେ ପଥର କିଏ ଫୋପାଡ଼ି ଦିଅନ୍ତା, ସେ ଲୋକଟା ସେଇଠି ପଡ଼ିନଥାନ୍ତା? ଏମାନେ ବି ଦେଖୁଛନ୍ତି ସେଠି। ମୁଁ ବୁଝିପାରୁନି, ଜଣେ ମାନେ ଦେହ ସହୁଛି କେମିତି, ଏମାନେ ବାଡ଼ଉଛନ୍ତି କେମିତି? ଆମ ପାଖରେ ତ ସେମିତି ହେବନି। ଆମେ ଠିଆ ହେଇଥିବୁ, ଜଣେ ଜଣେ ମାଡ଼ ଖାଇବ, ସହିପାରିବନି, ସେ ଯେମିତି ଲୋକ ହଉ। ତେଣୁ ଆଙ୍କ ଭିତରେ ମଣିଷ ପଣିଆ ନାହିଁ। ଏମାନେ ଯେଉଁ ଅଖାଦ୍ୟ ଖାଇକିରି ପଶୁତ୍ୱର ହେଇଯାଇଛନ୍ତି, ଆଙ୍କ ଭିତରେ ସହନଶୀଳତା ନାହିଁ, ଭଗବତ ମାର୍ଗ ନାହିଁ। ଏମାନେ ଅସୁର, ଅଟୋମେଟିକ୍ ଅସୁର। ଏମାନେ ଅସୁର, ଆଉ ଜଣେ ମଣିଷକୁ ଅସୁର ଭାବୁଛି। ତେଣୁ ସେ ସେଠି କିଛି କହୁନାହାନ୍ତି।
କ'ଣ ଦଣ୍ଡ ହେବାର ଆବଶ୍ୟକତା ରହିଛି ଯୋଉଥିପାଇଁ ଅପରାଧ କମିବ?
ଏଠି ଆମର ଉପରୁ ଯେଉଁ ପ୍ରକାର ଆମର ଆଇନର ଯେଉଁ ଢିଲା ହେଇଛି, ଆଇନ ଏଇଲେ ଏ ଆଇନ ଏବେ ଷ୍ଟ୍ରଙ୍ଗ ହେବା ଦରକାର। ତ ସବୁ ପ୍ରକାର ଆଇନ ଶୃଙ୍ଖଳିତ ହେବା ଦରକାର। ଲୋକମାନଙ୍କ ଭିତରେ ଭାଇଚାରା ରହିବା ଦରକାର। ପ୍ରତ୍ୟେକ ନଜରରେ ଲୋକମାନେ, ଅପରାଧୀମାନେ ନଜରରେ ରହିବା ଦରକାର। ରାତିରେ ପେଟ୍ରୋଲିଂ ଦରକାର, ଦିନରେ ବି ପେଟ୍ରୋଲିଂ ଦରକାର, ସବୁବେଳେ 24 ଘଣ୍ଟା। ଆଉ ପୋଲିସ ବାବୁମାନେ ଏସିରେ ନ ଶୋଇ, ସାର୍ଟ ପ୍ୟାଣ୍ଟ ନ ଖୋଲିକିରି ଯଦି ଦାଣ୍ଡରେ ପ୍ରହରା ଦିଅନ୍ତେ, ରୋଡ଼ରେ ବୁଲନ୍ତେ, ଅପରାଧ କମିଯିବ।